ଆରେ ଟିକେ ବସୁନୁ ଭଲରେ, କଣ ପ୍ରେତ ଲାଗିଗଲା ତତେ? ଭଲରେ କଣ ପ୍ରେତ ଲାଗିଗଲା ତତେ?
ये क्या बात करता है यार।
ମୁଣ୍ଡଟା ବିନ୍ଧା ହଉଛି ପୁରା।
ମାନେ ସକାଳୁ ମୁଁ ଯାଇକି ଆସିଲି ବ୍ରହ୍ମପୁର, ମୋର ପେନ୍ ହଉନି, ତୁ ଘରେ ବସି ବସି।
अब बात है देसी लग रही है यार।
ଦିପହରେ ଯୋଉ ଭଳିଆ ଜର ଆସିଥିଲା।
ଜର ଘୋଡା ଡିମ୍ବ ଆସିଲା ତତେ।
କାଲି ରାତିରେ ମତେ ଏମିତି ଡରେଇଲ କାହିଁକି ମତେ କହିଲ? ତା ବାଟରେ ସେ ହେଇଥାନ୍ତା, ତା ବାଟରେ ସେ ରହିଥାନ୍ତା, ଏମିତି ଡରେଇଲ, ଠିକ କଲ? ମୁଁ ଡରିକି ପୁରା, ମତେ ଜର ରାତି ସାରା ମୁଁ ଶୋଇନାହିଁ। ସକାଳୁ ପୁରା ଜର ଯେ ପୁରା।
ଓ, ତୁ ଏକା ଡରିଲୁ, ମୁଁ ଡରିନି।
ତମେ ଡରିଲ, ତମେ ତ ଡରିଲେ କିଛି ହବ।
ନା, ନା।
ତମେ ତ ଶକ୍ତିମାନ, ତମେ ତ ଶକ୍ତିମାନ।
ହଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଶକ୍ତିମାନ କାହିଁ, କଣ ଆଇରନ୍ ମ୍ୟାନ୍ ହେଇଥିବି? ବେକାର କଥା। ଆଜି ଆକ୍ଚୁଆଲି ପୁରା ମୁଣ୍ଡ ପୁରା ସକ୍। ଆଉ ମାମା ଯାଇଛି ଆକ୍ଚୁଆଲି, ସେ ଆମକୁ କହିଥିଲେ ଗୋଟେ କାମ କରିବା ପାଇଁ, ହେଲା ସେ କାମଟା ଆମେ କଲୁ। କିନ୍ତୁ ସେ ଯୋଉ ଲେମ୍ବୁ ଦେଇଥିଲେ ଆକ୍ଚୁଆଲି ମାନେ ଘରେ ରଖିବା ପାଇଁ, ସେ ଲେମ୍ବୁଟା କହିଲେ ଯଦି କଳା ହେଇଗଲା ତ ଜାଣିଯିବ କି ନା ସେ ଶକ୍ତି ତମ ଘରେ ଅଛି। ସେ ଲେମ୍ବୁଟା ଆକ୍ଚୁଆଲି କଳା ହିଁ ହେଇଗଲା, ହେଲା।
କଳା, ଚାରିଟା ଲେମ୍ବୁ ଯାକ।
ଚାରିଟା ଯାକ ଲେମ୍ବୁ କଳା ହେଲା। ଆପଣମାନେ ବିଶ୍ୱାସ ବି କରିପାରିବେନି, ଆପଣମାନେ ଦେଖଉଛି, ରୁହନ୍ତୁ।
चूती चूत कौन चूतिया है, कौन है ये?
ତ ସୌମ୍ୟ ଭାଇ ଆଉ ମୁନି ଭାଉଜ, ଆଉ ବିଶ୍ୱାସ କେମିତି କରିବାନି? ତମେ କହିବ ଆମେ ବିଶ୍ୱାସ କରିବାନି? ଆମକୁ କ'ଣ କଙ୍କଡ଼ା କାମୁଡ଼ି କହିଛ ନାଇଁ ତ?
ये लगता है ये जगह तेरे बाप का है।
ନା, ଆମର ସବୁ ଠିକଠାକ ଅଛି। ଆମେ ବିଶ୍ୱାସ କରିବା ତମ କଥା? ଆମେ ସବୁ ପାଗଳା ପାଗଳା ହେଇଛ ନାଇଁ ତ?
इसके लिए कम से कम 70 लाख।
ଆମେ ବିଶ୍ୱାସ କରିବା? ଆଉ ଯୋଉ କଥା ସାଇଣ୍ଟିଷ୍ଟ କରିପାରିଲେନି, ସେଇଟା ତମେ କରିକି ଦେଖେଇଲ ନା, ଆଉ ବିଶ୍ୱାସ କରିବାନି କେମିତି? ବିଶ୍ୱାସଟା ଆଗେ କରିବା। କିନ୍ତୁ ଲେମ୍ବୁ କାଳିଆ ପଡ଼ିଗଲା, ପୁରୁଣା ହେଇ ଲେମ୍ବୁ ହେଇଥିବ ନା ପୁରୁଣା ଲେମ୍ବୁ? ନୂଆ ଲେମ୍ବୁ ଭାଇ ଆମର ରଖିଥିଲେ ସୌମ୍ୟ ଭାଇ, ବୁଝିପାରୁଛନ୍ତି ନା? ନୂଆ ଲେମ୍ବୁ ରଖିଥିଲେ, କାଳିଆ ପଡ଼ିଗଲା, କାହିଁକିନା ବାବା ଦେଇଥିଲେ, କାଳିଆ ପଡ଼ିଯିବ, ବୁଝିପାରୁଛ ନା? ମୁଁ ତ ତିନିଟା ଲେମ୍ବୁ ପାଇଁ ଫିମେଲ ପକେଇ ତିନିଟା ଲେମ୍ବୁ, ଚାରିଟା ଲେମ୍ବୁ ହେଇଗଲା। ମୁଁ ଭାବିଥିଲି ତିନିଟା ଲେମ୍ବୁ, ତ ଚାରିଟା ଲେମ୍ବୁ କାଳିଆ ପଡ଼ିଗଲାଣି। ଆଉ ତ ସୌମ୍ୟ ଭାଇ, ତମେ ଭୂତଙ୍କୁ ଦେଖିଛ ନା? ହଁ, ଦେଖିନଥିବ ବୋଧେ। ଚାଲନ୍ତୁ, ମୁଁ ବି ତମକୁ ଦେଖିନି କେମିତିଆ ବାହାରନ୍ତି। ମୁଁ ତ ଦେଖିଥିବି ବୋଧେ, ମନ ତ ନାହିଁ। ଭାଇଙ୍କୁ ଆଜି ଦେଖିବା ଆମେ ଦେହକୁ, କାହିଁକିନା ସାଇଣ୍ଟିଷ୍ଟ ଯାହା କରିପାରିଲେନି, ଆମ ସୌମ୍ୟ ଭାଇ ସେଇଆ କରିକି ଦେଖିଛନ୍ତି ନା। ଆଉ ତମେ ନେଇକି ଦେଖିବାଟା ନିହାତି ଦରକାର, ବୁଝିପାରୁଛ ନା? ମାନେ କଥାଟା ବହୁତ ଖରାପ ହେବ।
बात तो सही है।
ଆଉ ନହେଲେ ଭାଇ ରାଗିଯିବେ ନା, ମୁଁ ଏତେ କଷ୍ଟ ଭିଡ଼ିଓ ବନେଇଛି, ତମେମାନେ ଦେଖିବନି। ଆଉ ସେ କାହା ପାଇଁ ବନେଇଲେ? ତମ ପାଇଁ ବନେଇଦେଲା ନା। ଆଉ ତେଣୁ ଚାଲନ୍ତୁ, ଭାଇ ବହୁତ ରିସ୍କ ନେଇକି ଭିଡ଼ିଓ ବନେଇଛନ୍ତି, ଚାଲନ୍ତୁ ଦେଖିବା।
କୁଆଡେ? ଆମେ ଶୁଣବେ, ଶୁଣୁ ଗୋଟେ କଥା।
ଯୋଉ ଯାଇନଥିଲେ ବ୍ରହ୍ମପୁର।
ପାଟି କର ନା, କାଇଁ ଏଡେ ଜୋରେ କଣ ଚିଲୁ, ଜାଣିପାରୁନୁ ବୋଧେ ତୁ।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन।
ମୁନି ଭାଇ ଦୁଇ ତିନି ଚାପୁଡ଼ା ପିଟିଲନି, ଖାଲି କହିଦେଉଛନ୍ତି ଲୋକଙ୍କୁ ଡାକି। ଫାଲତୁ ଲୋକ ଗୁଡ଼ା, ଲୋକଙ୍କୁ ଗୁଡ଼ା ଡାକିବା କଥା ନା, ଗୋଟେ କଥା ନା? ତମେ ବୁଝିପାରୁନ। ଆଉ ମୁନି ଭାଉଜ ଯୋଉ କାମ କରୁଛନ୍ତି, ଆଉ ଲୋକଙ୍କୁ କହିନେ କିସ ହବ? ହଁ, ଲୋକଙ୍କୁ କହିନେ କିସ ହବ? ଲୋକ ଜାଣିଦେବେ ନା। ଆଉ ଭାଇ ଆମର, ଆମେ ସିନା ଦେଖି ନେଉଛେ, ଆମେ ତ ମୋବାଇଲ ଦେଖୁଛେ, ଆଉ ସେ କହିଦେବେ। ଆଉ ଏଟା କିସ କୁହା ହୁଏ ନା, ଏଟା ଖାଲି ଦେଖା ହୁଏ। ସେଥିପାଇଁ ଭାଇ ଆଉ ଆମର ଭାଉଜ ଉପରକୁ ଗଲେଣି, ଉପରେ କ'ଣ ଦେଖିବେ ଲେମ୍ବୁ କିସ କାଳିଆ ପଡ଼ିଛି ନା ଧଳା ପଡ଼ିଛି। ଚାଲନ୍ତୁ ଦେଖିବା ଲେମ୍ବୁଟାକୁ ଭଲିକି, ବୁଝିପାରୁଛନ୍ତି ନା?
ବେକାରିଆ ଲୋକଟାର ଏଇଟା। ଦେଖିବା କଣ ହେଇଛି ଦେଖ। ସେ ଯାହା କହିଥିଲା ସେଇ କଥାଟା ସତ ହେଇଗଲା, ଯାହା କହିଥିଲା ସେ ହେଇଗଲା। କାଇଁ ମଝିରେ ଯିବୁ? କଣ ଏଇଠୁ କାମୁଡି ପକଉଛୁ ତତେ କିଏ? ଜାଣିପାରୁନୁ ବୋଧେ। ଆସ ଆସ।
ପୁଅକୁ ଆଗେ ଛାଡ଼।
ହଁ, ପୁଅକୁ ଆଗେ ଛାଡ, ଟିକେ କାମୁଡି ପକେଇବ ଯାଇକି ସମସ୍ତଙ୍କୁ। ଆମେ ଆକ୍ଚୁଆଲି ଲେମ୍ବୁଟା ଗୋଟେ ଏଇଠି ପକେଇଥିଲୁ, ହେଲା ଦେଇଛି। ଦେଖୁନୁ, ଦେଖିଲୁ ନା? ପୁରା କଳା ପଡ଼ିଯାଇଛି। ସେଇଟା ଗୋଟେ ଆଉ ଗୋଟେ ମୁଁ କଳା କେମିତି ପଡ଼ିଲା ମୁଁ କେମିତି ଜାଣିଲି?
ଏମିତି କେମିତି କଳା ପଡିଗଲା?
କଣ ମନକୁ କଣ ଜାଣିପାରୁନୁ ବୋଧେ? ମୁଁ କଣ ସର୍ବଜ୍ଞ ନା କଣ?
चूतिया बनाया।
ସୌମ୍ୟ ଭାଇ ଆମର ବହୁତ ଷ୍ଟ୍ରଙ୍ଗ ଲୋକ, କାହିଁକିନା ସେ ଏକଲା ଯାଇକି ଲେମ୍ବୁ ପକେଇଥିଲେ।
कैसे कैसे लोग रहते हैं यार यहाँ पर।
ବ୍ରହ୍ମପୁର ଆସିକି ରାତି 10ଟା 11ଟା ବେଳେ ନେଇକି ଉପରେ ନେଇକି ପକେଇଥିଲେ ଲେମ୍ବୁ। ଆଉ ସେଥିପାଇଁ ସୌମ୍ୟ ଭାଇଙ୍କୁ ମାନତେ ପଡ଼ିବ, କାହିଁକିନା ଏତେ ଷ୍ଟ୍ରଙ୍ଗ ଲୋକ ଯେଉଁ ଲେମ୍ବୁକୁ ନେଇକି ଉପରେ ପକେଇଦେଲେ, ପୁଣି ଲେମ୍ବୁ କଳା ପଡ଼ିଗଲା।
मजा आया।
କି ଟେନସନ୍ କଥା, ବୁଝିପାରୁନ ତମେମାନେ। ଖାଲି ତମେ ଭିଡ଼ିଓ ତ ଦେଖି ନେଉଛ, କିଛି ବୁଝିପାରୁଛ ନା? ଭିତରେ ଦେଖୁଛ ଯୋଉ ଲେମ୍ବୁ କଳା ପଡ଼ିଗଲାଣି। ଆଉ କିଣା ଲେମ୍ବୁ ଗୋଟେ ହେଲାଣି 20 ଟଙ୍କା ଲେଖା। ଏଠି ଲେମ୍ବୁ ହିଁ କେତେ ଟଙ୍କା ଲେଖା ହଉ ହିସାବ, 20 20 60 ଟଙ୍କା ଗଲାଣି। ଆମର ଗୋଟେ ସୌମ୍ୟ ଭାଇ ଗୋଟେ କଥା ପଚାରିବା, ଭାଇ ଲେମ୍ବୁ ଗୋଟେ ଦିନ ଆଉ 10 ମିନିଟ୍ ଲେମ୍ବୁ କାଳିଆ ପଡ଼ୁଛି ନା? ସେରକ ହେଇଦିନ ଭିଡ଼ିଓଟା ଆମେ ପୁରା ଦେଖିବା ଆଗେ, ଦେଖିନେ ତାପରେ ଆମେ ସୌମ୍ୟ ଭାଇକି କହିବା, ପଚାରିବା ସୌମ୍ୟ ଭାଇକି। ଚାଲନ୍ତୁ ଦେଖିବା ଭିଡ଼ିଓଟା ଫୁଲ୍।
ନେଇକି ଯାଉନ ପାଖରେ, ମୁଁ ଆଗେ ଯିବି। ନାଇଁ ମାମା।
लोगों ने आपको नहीं देखा।
नहीं, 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 देखा, पूरा देखा।
ଚାଲେ, ଚାଲୁନୁ ତଳକୁ।
ଡରେଇଲୁ, ମୁଁ ଛାତି ଥରୁଛି ନା।
ଲାଗିଯିବ ପୁଣି ଭୂତ ତତେ, ତାପରେ ଆମେ ନାମ ନବୁ।
मायला बाबू, तेरा तो गेम बजाना पड़ेगा।
ଆମେ ଯୋଉ ଗଲୁ ବ୍ରହ୍ମପୁର ହେଲା, ସେଠି ସେ କହିଲା ଲେମ୍ବୁଟା ଥୋଇବ, ଯଦି ଲେମ୍ବୁ ଯଦି କଣ କଲୁ ସେମିତି ନର୍ମାଲ ରହିଲା ତ ତମ ଘରେ କିଛି ହେଇନି, ଆଉ ଲେମ୍ବୁ ଯଦି ଗୋଟେ ଦିନ ପରେ କଳା ହେଇଗଲା ତ ତମ ଘରେ ସବୁ ପ୍ରୋବ୍ଲେମ ହେଇଛି କହିଲା। କିନ୍ତୁ ଆମର ଗୋଟେ ଦିନ ବି ରହିଲାନି, ଅଧଘଣ୍ଟା ଘଣ୍ଟାଟରେ କଳା ପଡିଗଲା। ମୁଁ ଦେଖିଲା ବେଳକୁ କଳା ପଡିଯାଇଛି। ସେଥିପାଇଁ ମୁଁ ବାଧ୍ୟରେ ଭିଡ଼ିଓଟା କଲି। କଣ କରିବା ଏଇନା? ସେ ଗୋଟେ ଜିନିଷଟା ଦେଇଛି, ସେ କହୁଛି ରାତିରେ ନେଇକି ବିଞ୍ଚିବ ସେଠି।
ଜମା ସେଇ ସବୁ କରନି, ଜାଣିଲ ତ ଘରେ ଭୂତ ଅଛି ବୋଲି। ତମେ ତ ନିଜେ ଦେଖୁଛ, ଆହୁରି ପୁଣି କେମିତି କହୁଛ?
तू समझा? हाँ। नहीं, तू समझा नहीं।
କାଇଁ ଗୋଟେ କବାଟ ତ ନ ଦେଇକି ଲାଇନ ଟା ଦେଇ ଦେଇକି ଗୋଟେ ମୁଣ୍ଡ ଖରାପ କରୁଛ। ଗୋଟେ ଲାଇଟ ଟା ବନ୍ଦ କରୁନ, କିଛି କରୁନ, ଗୋଟେ ଚୋପା। ଏ ଗେଟ୍ କାଇଁ ପକେଇନ? ଏ ବେକାର କାମ। ମାମା, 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 ମୁଣ୍ଡ ଖରାପ। କେହି ନାହାନ୍ତି। ମାମା, ମୁନି, କିଏ ଗୋଟେ ଠିଆ ହେଇଛି ଲୋ ଏଇଠି। ଏଇଠି କିଏ ଗୋଟେ ଠିଆ ହେଇଛି। ସେ ଧନକୁ ଡାକ, ଧନକୁ ଡାକ, ଧନ। ମାମା, ଏଇଠି କିଏ ଗୋଟେ ଠିଆ ହେଇଥିଲା, ଏଇଠି, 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 ଏଇଠି।
अभी मदद है भाई, अभी मदद है।
ଦେଖୁଛି, ଏଇଠି କିଏ ଗୋଟେ ଠିଆ ହେଇଛି। କାହାକୁ ଭୁକୁଛ ବେ? ସିଆଡ଼େ ତ କେହି ନାହାନ୍ତି, କାହାକୁ ଭୁକୁଛ? ଏ ଏ, ସିଆଡ଼େ କୁଆଡ଼େ ଯାଉଛୁ? କୋଉଠି ଗୋଟେ ସାଉଣ୍ଡ ହେଲା, ଦେଖିଲୁ? କେହି ନାହାନ୍ତି ଆରେ, ଆପଣମାନେ ଦେଖନ୍ତୁ, କେହି ବି ନାହାନ୍ତି ଏଠି। କୋଉଠି ଗୋଟେ ସାଉଣ୍ଡ ହଉଛି। ଟର୍ଚଟା ମାରିଲୁ, କେହି ବି ନାହାନ୍ତି ୟାର, କେହି ବି ନାହାନ୍ତି। କୋଉଠି ଗୋଟେ ଏଇନା ସାଉଣ୍ଡ ହେଲା ଏଇଠି ଜଷ୍ଟ, ମୁଁ ଦେଖିଲି ଧନ ଏଇଠି, ଜାଣିଛୁ କି ନାଇଁ?
ତମେ ମିଛ କଥା କହୁଛ।
ମାରାଣ, ମିଛ କଥା କହୁନି, ମାରାଣ। ମୁଁ ଜଷ୍ଟ ଏମିତି ମାନେ କଣ ଦେହ ମୁଣ୍ଡ କଣ ହେଲା? କଣ ହେଲା ପୁଣି ଯେ? ହଁ, କଣ ହେଲା? ଏ ଆରେ ଆସୁନୁ, ଏ ଅବାଗିଆ ଲୋକଟା ଏଇଟା। ଆ, ଆରେ ଆ, ଆସୁନୁ, ତୁ କଣ ଅନେଇଛୁ ଏଠି? ଆ, ଆସୁନୁ। ମାମା, ମାମା, ବେହୋସ ହେଇଗଲା, ପାଣି ଆଣେ, ପାଣି ଆଣେ। ଦୌଡ଼ିକି ଅନଉଛୁ କଣ ସେଠି ବେ? କିନ୍ତୁ ଆଜି ଆକ୍ଚୁଆଲି ବି ସେଇ ପ୍ରୋବ୍ଲେମ୍ ଅଛି ହେଲା। ଆପଣମାନେ ବିଶ୍ୱାସ କରିବେନି, ଆମେ ବି ଜଷ୍ଟ ଶୋଇବାକୁ ବାହାରିଛୁ, କବାଟ ଫବାଟ ଦେଇ ସାରିଲେଣି, 11ଟା ରାତି ହେଇଛି। ମୁଁ ଜାଣିନି କ'ଣ ହବ କ'ଣ ନାହିଁ ଆଜି ରାତିରେ। ଆପଣମାନଙ୍କୁ ଆମେ କାଲି ସକାଳେ ହିଁ କହିବୁ କ'ଣ।
ସେମ୍ ସାଉଣ୍ଡ ସେମ୍ ଟାଇପ୍ର ହେଲା। ଭୋରୁ ଭୋରୁ ଆମେ ଶୋଇଲୁ। ରାତି ସାରା ମୋ ବେକ ମୁଣ୍ଡ ଏତେ ଭାରି ଭାରି ଲାଗୁ।
अभी मदद है भाई, अभी मदद है। अभी तूने कहा।
ବିଶ୍ୱାସ କର, ମୁଁ ବାହାରକୁ ଯାଇଥିଲି ଭାଇ ଶଳା, ଏତେ ଡର ଲାଗିଲା, ବିଶ୍ୱାସ କର, ମୋତେ ଟେକି ନେଇଥାନ୍ତେ। ମୁଁ କେତେ କଷ୍ଟ ଲାଗେ ତୁମେ ଜାଣିଛ ନା? ଖାଲି ତ ଗୁଡ଼ଉଛନ୍ତି ଆଉ ଭୂତ ଫୂତ ମାନେ, ଆଉ ଦିମାଗ ଖରାପ ହେଲା, ଝାଳ ଶୁଖିଗଲା ପୁରା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପୁରା ବିଶ୍ୱାସ କର, କାମ ଦଉନି ଝାଳ ଆଉ ସେ ଯୋଉ ଡରର। ତ ମୁଁ ସୌମ୍ୟ ଭାଇ କହିନି, ସୌମ୍ୟ ଭାଇ, ତମେ ତ ଘର ଏକଲା ରହିପାରୁନ, ଆଉ କାହା ଘରକୁ ଯିବ ଶୋଇତେ କହୁଛ।
ଆଉ ଏକେଲା ଏକେଲା ଛାତ ଉପରକୁ ପଳେଇଗଲ। ଆଉ ଆମର ମୁନି ଭାଇ ସେଠି ବସତେ ବସତେ ବେହୋସ ହେଇଗଲେ। ଏସବୁ କୋଉ ଭୂତିଆ? ତମେ ପୁରା ବାବା ପାଖକୁ ଯାଇଥିଲ। ଆଉ ସୁମି ଭାଇ, ତମକୁ ଏତେ ଷ୍ଟ୍ରଙ୍ଗ, ତମେ ଭୂତ କଏଦ କରିନେଲ ମୋବାଇଲ। ଆମ ଦ୍ୱାରା ତ ଆମେ ତ ମୋବାଇଲ ଧରି ରାତି ରାତି ବସିକି ବାହିରେ ଦେଖୁଛେ ଭୂତ ଟିକେ ଦେଖିବା ବୋଲିକି। ଆମ ମୋବାଇଲ କହିଦଉନି। ତମର ମୋବାଇଲ ନା ହେଟା ଆଉ କିଛି ତାନ୍ତ୍ରିକ
पकड़ मेरे को जान ये पकड़।
ପାଖରୁ ଆଣିଛ ନା କି ସେଇଟା କ୍ୟାମେରା ଫ୍ୟାମେରା? ଭାଇଙ୍କୁ ମାନତେ ପଡ଼ିବ, ଭାଇ ଚୁତିୟା ବନେଇବା ପାଇଁ ଉସ୍ତାଦ, ବୁଝିପାରୁଛ ନା? ମାନେ ମୁହାନ ଚୁତିୟା ବନେଇବା ପାଇଁ ଉସ୍ତାଦ। ଆମର ଯେଉଁ 4.5 ଲକ୍ଷ ଯେଉଁ ଦେଖିଛନ୍ତି ତାଙ୍କ ଭିଡ଼ିଓ, 2-3 ଲକ୍ଷ ଯେଉଁ ଦେଖିଛନ୍ତି ତାଙ୍କର ଭାଇଙ୍କର ଭିଡ଼ିଓ, ସେମାନେ ତ ଭାଇଙ୍କୁ ମାନତେ ପଡ଼ିବ। ଭାଇ ତ କହୁଛନ୍ତି, ଭାଇ ଆଉ ତମ ଭାଗ୍ୟ ଭଲ, ତମେ ବଞ୍ଚିଯାଇଛ, ନହେଲେ ତମେ କିଛି ହେଇଥାନ୍ତା। ଆରେ ଭାଇ, ତାଙ୍କ ଭିଡ଼ିଓ ଦେଖି ନେଉଛ ତ କମେଣ୍ଟ ବି କରିଦେଉଛ, କିନ୍ତୁ ଜାଣିପାରୁନ ସେ ତମକୁ ଚୁତିୟା ବନଉଛନ୍ତି ବୋଲି, ସେଟା ତ ଜାଣିପାରୁନ। ଆଉ ଖାଲି ଲାଇକ୍ ସେୟାର ପାଇଁ ଭୂତଙ୍କୁ ବି ଛାଡ଼ୁନି। ଦେଖିଥିବ, ମୁଁ ଜଗନ୍ନାଥଙ୍କୁ ବି ଛାଡ଼ିଦେଲେନି। କହିଥିଲେ ଯେଉଁ ଯେମିତି ଭାବରେ ମୁଁ ଭିଡ଼ିଓ ପକେଇଛି, ଦେଖିନାହାନ୍ତି ନିହାତି ଭାବରେ ଦେଖିବେ ମୋ ୟୁଟ୍ୟୁବ୍ର। ତ ସେଇଭଳିଆ କିଛି ତ ଭଗବାନ ତ ଛାଡ଼ିଲେନି। ଆଉ ଇଏ ତ ଆମର ଓଡ଼ିଆ ସୌମ୍ୟ ଭାଇ ହେଇକି ବି, ଓଡ଼ିଆ ଗୋଟେ ୟୁଟ୍ୟୁବର୍ ହେଇକି, ଆଉ ଇନଷ୍ଟାଗ୍ରାମରେ ତାଙ୍କର 2-3 ଲକ୍ଷ ଫଲୋଅର୍ ଅଛନ୍ତି, ଆଉ ୟୁଟ୍ୟୁବ୍ର ଭଲ ଭଲ କମଉଛନ୍ତି, ଭଲ ସବସ୍କ୍ରାଇବ୍ ଅଛି, ଭଲ ଭ୍ୟୁଜ୍ ଫ୍ୟୁଜ୍ ସବୁ ଆସୁଛି, ତଥାପି ଲୋକଙ୍କୁ ଚୁତିୟା ବନଉଛ। ତମକୁ ଏଇଟା ଭଲ ଲାଗୁଛି? ଏଁ, ଯାହାକୁ ଚୁତିୟା ବନାଅ ବନାଅ, କିନ୍ତୁ ନିଜକୁ ତ ଫାଷ୍ଟ ଚୁତିୟା ବନଉଛ, ବୁଝିପାରୁଛ ନା? ଆଉ ଆମ ଭଳିଆ ଛୁଆଙ୍କୁ ତ ସେମିତି ଚୁତିଆଗିରି କଥା ପସନ୍ଦ ଲାଗେନି। ତ ମୁଁ ତମକୁ ଏତିକି କହିବି, ତମ ଗାଁରେ କେହି ଭୂତ ଦେଖିଛ ନା? ଏଁ?
बात तो सही है।
ତମ ଗାଁରେ ଦେଖିନି, ତମ ଘର ଭିତରେ କେହି ଭୂତ ଦେଖିଛ ନା? ଭୂତ ତମେ ଦେଖିବ ସାର୍, ଏଠି ଜିନ୍ଦଗି ଖରାପ ହେଇଗଲାଣି, ଏଠି ଟେନସନ୍ ହେଇନି। ତମେ ଭୂତକୁ, ଆଜିକାଲି ଭୂତ ଆଉଛନ୍ତି। ଏଇ ଏବେ ପୁରା ଲୋକ ପୁରା 6ଟା 7 ମାନେ ରାତି ଯାକ ବସିକି ଗେମ୍ ଖେଳୁଛନ୍ତି ପବଜି, ଫ୍ରି ଫାୟାର, ତାଙ୍କୁ ଭୂତ ପେଲୁନି। ତମେ କେଇଠି ଏଡ଼େ ଏଡ଼େ ଛୁଆ ହେଇକି ତମ ଘର ଭିତରେ ଭୂତ ରହୁଛି। ତମ କ'ଣ ଘର ଭିତରେ କ'ଣ ଉପରେ ନେଇକି ଦସ୍ତଖତ କରିକି ଆଇଥିଲ ନା କି ସାର୍, ଭୂତ ଆସ ଆମ ଘର ରହୁ ବୋଲିକି? ଆରେ ପାଗଳ ଚୁତି କଥା କେମିତି କେଉଁଠି ଶିଖିଲ ତମେ, ବୁଝିପାରୁଛ ନା? ମୋତେ ଏତେ ସବୁ ହାର୍ଡ଼ ମାନେ ଭଲ କଥା ନୁହେଁ, ଟିକେ କଣ୍ଟ୍ରୋଲ। ତ ମୁଁ କହୁଛି ତ ସୌମ୍ୟ ଭାଇ, ଦେଖ, ତମେ ଭିଡ଼ିଓ ବନଉଛ ଭଲ କଥା, ବୁଝିପାରୁଛ ନା? ତ ତମ ନିଜ ଗୋଟେ ସ୍ତ୍ରୀ ହେଇକି ତାଙ୍କୁ ଏଇଭଳିଆ କହୁଛ ଭୂତ ତାଙ୍କୁ ନାଗିଛି, ଇଏ ନାଗିଛି, ସତ ନାଗିଯିବ ଏ ସତରେ ଗାଣ୍ଡି ମାରିବ।
जोर जोर से बोल के लोगों को स्कीमें बता दे।
ସତରେ ଯଦି ମରେଇ ହେବ, ବୁଝିପାରୁଛ ନା? ମିଛ କହିତେ ସତ ବି କେତେ କାଳେ ହେଇଯାଏ, ବୁଝିପାରୁଛ ନା? ସେଥିପାଇଁ କହୁଛୁ ହେଲା। ନାହାନ୍ତି କି ଗଲା ନା ଅଛନ୍ତି ଠିକ୍ ଜାଗା। ତମ ଘର ଇଏ କହିଲ ଲୋକଙ୍କୁ କୁହନି, ଦେଖିଲା ନିଜ ଭିଡ଼ିଓ କରିକି 3-4 ଲକ୍ଷ ଲୋକଙ୍କୁ ଦେଖାଉଛ। ଏସବୁ ଚୁତିଆଗିରି କଥା ନୁହେଁ ନା? ଆଁ, ଆହୁରି ନିଜକୁ କହୁଛ ଗୋଟେ ୟୁଟ୍ୟୁବର, ଇଏ ସିଏ କହୁଛ, ନାଚୁଛ, ଡ୍ୟାନ୍ସ ଫ୍ୟାନ୍ସ କରି ଉଡ଼େଇ ଦେଉଛ। ଗୋଟେ ଖରାପ ଲାଗୁନି ନା? ଭୂତ ବେତ ନିଜ ମା ଫା ଅଛନ୍ତି, ଲାଜ ସରମ ବୋଲି ତମ ମୁହଁରେ କିଛି ନାହିଁ। ଆଉ ତମକୁ ତ ବେଶୀ ଦରକାର। ଆଉ ଆମର ସୌମ୍ୟ ଭାଇଙ୍କର ଷ୍ଟୋରି ଏଇଆ ଥିଲା। ଆଉ ଏ ସୌମ୍ୟ ଭାଇ ଲୋକଙ୍କୁ ତ ଚୁତିୟା ବନେଇଲେ, ଖତରା ଭାବରେ ଚୁତିୟା ବନେଇଛନ୍ତି। ଆଉ ଏ ଚୁତିୟା ବନେଇବା ଟିକେ କମ୍ କର। ପବ୍ଲିକ ଏଥର ନରମ କଲେ ଯେତିକି ହାର୍ଡ଼ ପେଲିବେ ନା ତୁମକୁ, ସେତେ ତମେ ବୁଝିପାରିବ, ବୁଝିପାରୁଛ ନା? ସେଥିପାଇଁ ଆମେ ଟିକେ ସିମ୍ପଲ୍ ବୋଲି ସେଥିପାଇଁ ଟିକେ କଣ୍ଟ୍ରୋଲ କହିଲେ ନା, ଆଉ ଟିକେ ହେଇଥିଲେ ଆଉ ଟିକେ ହାର୍ଡ଼ କହିଥାନ୍ତେ ଆମେ। କିନ୍ତୁ ଆମେ ହାର୍ଡ଼ କହିବା ପାଇଁ ପସନ୍ଦ କରେନି, ବୁଝିପାରୁଛ ନା? ଆମେ ଯାହାକୁ ପ୍ଲେନ୍ କହୁ, ହାର୍ଡ଼ ଆଜିକାଲି ଆମେ ବେଶୀ ମାରୁନି, ଦେଖିକି ମାରିବା କେତେ କେତେ। ତ ସୌମ୍ୟ ଭାଇଙ୍କୁ ଏତିକି ଗୋଟେ କଥା କହିମି ତ, ଆଉ ମୁନି ଭାଉଜଙ୍କୁ ଏତିକି କହିମି କି ମୁନି ଭାଉଜ ଦେଖ, ତମେ ଗୋଟେ ୟୁଟ୍ୟୁବର ଦୁଇ ଜଣ ଯାକ ତ ଭଲ ୟୁଟ୍ୟୁବର, ଭଲ ଇନକମ୍ ବି କରୁଛ, ପଇସା ପତ୍ର ସବୁ କିଛି ଇନକମ୍ କରୁଛ, ସେଟାରେ କିଛି ମତଲବ ନାହିଁ। ତମେ ଏଇ ଲୋକଙ୍କୁ ଯେଉଁ ଚୁତିଆଗିରି ଏସବୁ କାମ ଏଗୁଡ଼ା କରିବା ବନ୍ଦ କର, ବୁଝିପାରୁଛନ୍ତି? ଆଜି ତମ ଭିଡ଼ିଓ ଦେଖିକି କିଏ ସତ ଭାବି ନେବ, କିଏ କିସ ମାନେ କରିଦେବ ସୁଇସାଇଡ଼ ଫୁଇସାଇଡ଼, ମାନେ ଡରରୁ ଗୋଟେ କିଛି ଗୋଟେ ହେଇଯାଏ, ଡର କେତେ କିସ ହେଇଯାଏ, ବୁଝିପାରୁଛ ନା? ସେ ତମ ଭିଡ଼ିଓ 4-3 ଲକ୍ଷ 2 ଲକ୍ଷ ଦେଖୁଛନ୍ତି ଲୋକ, 3 ଲକ୍ଷ ଦେଖୁଛନ୍ତି ଲୋକ, ଦେଖିବି ତମ ଭିଡ଼ିଓ କ'ଣ ଶିଖିବେ ସିଏ? ଆଁ, ଆଜି ମୂର୍ତ୍ତି ଦୌଡ଼ିଲା ବି ଡର ଲାଗୁଛି ତମ ଭିଡ଼ିଓ ଦେଖି ମୋତେ। ଆଉ ତମ ଟେକି ନେଇଯିବେ ଯଦି। ଏ ଚୁତିଆଗିରି କଥା ଆଉ କାହାକୁ କହିବ, ଆଉ କାହାକୁ ଶିଖିବ, ବୁଝିପାରୁଛ ନା? ଏଭଳିଆ ଚୁତିଆଗିରି କଥା ଆମକୁ ପସନ୍ଦ ନୁହଁ, ବୁଝିପାରୁଛ ନା? ତ ଭାଇଙ୍କୁ ଆଜି ଏତିକି କିଛି କହିବାର ଥିଲା, ଆଉ କିଛି କହିବା ଦୁସରା ଭିଡ଼ିଓର ପରେ କିଛି କହିବା। ଆଜି ପାଇଁ ଏତିକି ଥିଲା। ଯଦି ଆଉ କିଛି ଭାଇଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ ଏଟାର। ତ ଭାଇଙ୍କ ବିଷୟରେ ଆଜି ଏତିକି ଥିଲା।
ତ ଆଜି ସୌମ୍ୟ ଭାଇଙ୍କ ନାଗି ଏତିକି ଥିଲା। ତ ଦେଖ ସୌମ୍ୟ ଭାଇ, ତମେ ଭଲ ଭିଡ଼ିଓ ବନଉଛ, ଭଲ କିଛି ଇନକମ୍ କରୁଛ, ଇନକମ୍ କର, ମନା ନାହିଁ। ସମସ୍ତେ ଭିଡ଼ିଓ ବନେଇବେ, ସମସ୍ତେ ଇନକମ୍ ବନା, ଆମେ ତ ଛୋଟ ମୋଟ ସେଟ କଥା କିଛି ନାହିଁ। ତ ମୁଁ ଏତିକି କହୁଛି, ତମେ ଯେଉଁ ଭିଡ଼ିଓ ଗୁଡ଼ା ପକେଇଛ ଏଇଟା ସବୁ ଟିକେ କମ୍ କର, ନହେଲେ ତୁମକୁ ହାର୍ଡ଼ ଆମେ ପେଲିବା, ଆମେ ନ ପେଲିଲେ ଆମେ ଲୋକଙ୍କୁ ନଗେଇକି ପେଲିବା, ବୁଝିପାରୁଛ ନା? ତ ଭିଡ଼ିଓ ଆଜି ଥିଲା, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖାହେବ ନୂଆ ନୂଆ ଭିଡ଼ିଓ ସେଥିରେ। ଆଉ ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ନ ଲେଖି ଖାଲି 2 2 ଲେଖିଦିଅନ୍ତୁ, ମୁଁ ବୁଝିନେବି, ବୁଝିପାରୁଛନ୍ତି ନା? ତ ମୋତେ ବହୁତ ଭାଇମାନେ ବି ମେସେଜ୍ କରିଥିଲେ, ଭାଇ ଆମକୁ ତ କିଛି ଇଂଲିଶ ଆସୁନି। ଇଂଲିଶରେ କିଛି ମତଲବ ନାହିଁ, 2 2 ଲେଖିଦିଅ, ମୁଁ ଜାଣିନେବି, ଠିକ୍ ହେବ, ବୁଝିପାରୁଛ ନା? ତ ସେଥିପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସେଥିରେ। ଚାଲନ୍ତୁ।